ପରିଚୟ ରଖିବାକୁ ଚାହୁଁଛି। ମୋ ନାଁ ଶ୍ୟାମ କୁମାର ଦାସ, ମୁଁ ରାୟଗଡ଼ା ସହରର ବାସିନ୍ଦା। ଦେଖନ୍ତୁ, ଏକ ସମାଜସେବୀ ହିସାବରେ ଆମେ ଯେତେବେଳେ ସୁଯୋଗ ମିଳିଛି ଲୋକଙ୍କୁ ସେବା କରିବା ପାଇଁ, ସବୁବେଳେ ମେଡ଼ିକାଲ ଯାଇକି ଆମେ ଲୋକଙ୍କ ପାଇଁ ଠିଆ ହେଇଛୁ। ଦୁଃଖର ବିଷୟ, ପରିତାପର ବିଷୟ ମଧ୍ୟ କହିଲେ ନ ଚଳେ, ଯେଉଁ ପ୍ରକାରରେ ରୋଗୀମାନଙ୍କୁ ସେଠି ବ୍ୟବହାର ହେଉଛି, ଆପଣ ଦେଖିଥିବେ ତ, ଆପଣମାନେ ତ ସବୁବେଳେ ସେଠି ଯାଉଥିବେ, ରୋଗୀମାନେ ବାରଣ୍ଡାରେ ପଡ଼ୁଛନ୍ତି, ସେଇଠି ତାଙ୍କୁ ସାଲାଇନ୍ ଦିଆଯାଉଛି। କିଛି ରୋଗୀକୁ ଆପଣମାନେ ଦେଖିବା ପାଇଁ ମଧ୍ୟ ସାଲାଇନ୍ ଧରିକି ତାଙ୍କ ବାରଣ୍ଡାରେ ଚାଲୁଛନ୍ତି ମଧ୍ୟ। ଏଇ ପ୍ରକାର ଅପବ୍ୟବସ୍ଥା ରାୟଗଡ଼ା ଜିଲ୍ଲାର ରାୟଗଡ଼ା ବ୍ଲକ କୁହନ୍ତୁ, କାଶୀପୁର ବ୍ଲକ କୁହନ୍ତୁ, ଆପଣଙ୍କର ଇଭେନ୍ ତ କୋଲନରା ବ୍ଲକ କୁହନ୍ତୁ, ଏଇ ସବୁ ତିନୋଟି ବ୍ଲକର ମ୍ୟାକ୍ସିମମ୍ ଲୋକ ଯେଉଁ ସବୁ ନିର୍ଭର କରୁଛନ୍ତି ଆମ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉପରେ। ତ ଏଇଟା ହେଉଛି ରାୟଗଡ଼ା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠି ସମସ୍ତେ ଆସେ, ଏଠି କିଏ ଅଧିକ ପଇସା ଦେଇ ବାହାରୁ ଯାଇପାରିବ। ଯେଉଁ ଜାଗାରେ ସମ୍ପୂର୍ଣ୍ଣ ନିର୍ଭର ହେଉଛନ୍ତି ଜିଲ୍ଲା ଚିକିତ୍ସାଳୟ ଉପରେ, ତ ତା ବ୍ୟବସ୍ଥା ଯଦି ଏମିତି ରହିବ, ନିଶ୍ଚିତ ଭାବେ ଦୁଃଖଦାୟକ। ଆଉ ଧନ୍ୟବାଦ ଦେବି ଆପଣଙ୍କ ଚ୍ୟାନେଲକୁ ଯେ ଆପଣ ଏଇ ବିଷୟବସ୍ତୁକୁ ଉଠେଇଲେ। କିନ୍ତୁ ଏଇ ଲଢ଼େଇ ଦୀର୍ଘ 10 ବର୍ଷ, ଦୀର୍ଘ 15 ବର୍ଷ ଚାଲିଅଛି, କିନ୍ତୁ ଦୁଃଖର କଥା ଆଜି ଯାଏଁ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। ତେଣୁ ଆପଣ ମାଧ୍ୟମ କହୁଛୁ ଯେ ରାୟଗଡ଼ା ବାସିନ୍ଦା ସମ୍ପୂର୍ଣ୍ଣ ଭାବେ ଦୁଃଖ ହେଇସାରିଲେଣି ଯେ ଏଇ ବ୍ୟବସ୍ଥା କାହିଁକି ପରିବର୍ତ୍ତନ ହେଉନି। ତ ନିଶ୍ଚିତ ଭାବରେ ଏହା ଉପରେ କୌଣସି ନା କୌଣସି କାର୍ଯ୍ୟାନୁଷ୍ଠାନ କରିକି ଏ ଯେଉଁ ଅବ୍ୟବସ୍ଥା ଚାଲିଛି ତାହାକୁ ବନ୍ଦ କରିବା ପାଇଁ ଅନୁରୋଧ।
ମୋ ପରିଚୟ ହେଲା ବିଦ୍ୟାଭୂଷଣ ପଣ୍ଡା, ରାୟଗଡ଼ା ବାସିନ୍ଦା। ଦେଖନ୍ତୁ, ରାୟଗଡ଼ା ହସ୍ପିଟାଲ ତ ବହୁତ ଅବ୍ୟବସ୍ଥା ଘେରରେ ଅଛି। ଏଠି ବେଡ଼୍ ଥିବା ସତ୍ତ୍ୱେ ମଧ୍ୟ ଲୋକମାନେ ତଳେ ଶୋଇକି ଟ୍ରିଟମେଣ୍ଟ କରାଯାଉଛି। ଏଠି ଡକ୍ଟର କଥା କହିବାକୁ ଗଲେ ଡକ୍ଟରମାନେ ଆସିକି ଟ୍ରିଟମେଣ୍ଟ ବି ଠିକ୍ସେ କରିପାରୁନାହାନ୍ତି। ସେମାନେ ରୋଗ ବି ଠିକ୍ସେ ଚିହ୍ନି ପାରୁନାହାନ୍ତି। ଏଇଟା ତ ଜିଲ୍ଲା ଚିକିତ୍ସାଳୟ ନୁହଁ, ଜିଲ୍ଲା ଚିକିତ୍ସାଳୟ ନାଁରେ ଏଇଟା ଗୋଟେ ରେଫରାଲ୍ ସେଣ୍ଟର ହେଇଯାଇଛି। ପ୍ରତି କଥାରେ ଚିକିତ୍ସା ନ କରିକି କୋରାପୁଟ ହେଉ କିମ୍ବା ପଡ଼ୋଶୀ ଆନ୍ଧ୍ରପ୍ରଦେଶକୁ ସବୁବେଳେ ରେଫର କରାଯାଉଛି। ତେବେ ଲୋକମାନେ ବି ବିରକ୍ତ ହେଇକି ସବୁ ସମୟରେ ଆନ୍ଧ୍ରପ୍ରଦେଶର ଯିବାକୁ ବାଧ୍ୟ ହେଉଛନ୍ତି। ତା ଫଳରେ ବିଭିନ୍ନ ପ୍ରକାର ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇଭଳିଆ ଅବ୍ୟବସ୍ଥା ଚାଲିଛି ରାୟଗଡ଼ା ଜିଲ୍ଲା ହସ୍ପିଟାଲରେ। ଏଥିପ୍ରତି ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଏଇ ଯେଉଁ ସବୁ ଭଳିଆ ଅବ୍ୟବସ୍ଥା ଚାଲିଛି ଜିଲ୍ଲା ଚିକିତ୍ସାଳୟରେ, ଏହା ପ୍ରତି ଦୃଷ୍ଟି ଦେଇକି ଏହାର ସମାଧାନ ତୁରନ୍ତ କରିବାର ଆବଶ୍ୟକ ଅଛି।
ପେସେଣ୍ଟ କିଏ? ଇଏ ନା ସିଏ? ସିଏ।
ଉପରେ ଦେଇଥିଲେ ବେଡ୍।
ଚલો ଚલો ଚલો।
ଯେତେ ଜଣ ଯାଇପାରିବେ।